ଫ୍ରେଣ୍ଡସ୍, ଆପଣଙ୍କର SBI internet banking login password ଭୁଲି ଯାଇଛନ୍ତି କି ଲଗ୍ଇନ୍ କରିପାରୁନାହାନ୍ତି? ଚାଲନ୍ତୁ, ଆପଣ କିପରି ଲଗ୍ଇନ୍ କରିବେ, ଆପଣ ରିସେଟ୍ କିପରି ପାସୱାର୍ଡ଼ କରିବେ, ଚାଲନ୍ତୁ ଏଇ ଭିଡ଼ିଓରୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଫ୍ରେଣ୍ଡସ୍, ଆପଣ ଘରେ ବସି ଅନଲାଇନ୍ ମାଧ୍ୟମରେ ଆପଣଙ୍କ ବ୍ୟାଙ୍କିଂ ପାସୱାର୍ଡ଼ ଚେଞ୍ଜ କରିପାରିବେ। ଆପଣଙ୍କୁ ବ୍ୟାଙ୍କକୁ ଯିବାକୁ ପଡ଼ିବ ନାହିଁ। ଘରେ ବସି ଆପଣ ମୋବାଇଲ ସାହାଯ୍ୟରେ ଅନଲାଇନରେ ଚେଞ୍ଜ କରିପାରିବେ। ପ୍ରଥମେ ଆପଣଙ୍କ ମୋବାଇଲରେ Google chrome browser app open କରିବେ। ଓପନ୍ କଲା ପରେ ଦେଖନ୍ତୁ, ସର୍ଚ୍ଚ ବାରରେ ସର୍ଚ୍ଚ କରିବେ online SBI। Online SBI search କଲା ମାତ୍ରେ ବହୁତ ସାରା ଲିଙ୍କ ସାମ୍ନାରେ ଓପନ୍ ହେଇଯିବ। ଏଠି ଦେଖନ୍ତୁ, ପ୍ରଥମେ ଆସୁଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଆରି ଉପରେ କ୍ଲିକ୍ କରିବେ। ନେକ୍ସଟ ପେଜ୍ଟି ଓପନ୍ ହେଇଯାଉଛି। ଏଠି ଦେଖନ୍ତୁ, ସ୍କ୍ରଲ୍ କରିବେ ଟିକେ। ଏଠି ତଳେ ଶୋ ହେଉଛି ଦେଖନ୍ତୁ, ପର୍ସନାଲ୍ ବ୍ୟାଙ୍କିଂ, ତାରି ଉପରେ କ୍ଲିକ୍ କରିବେ। ଏଠି ଦେଖନ୍ତୁ, ଲଗ୍ଇନ୍ ଅଛି, ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ନେକ୍ସଟ ପେଜ୍ଟି ଓପନ୍ ହେଇଯିବ। ଏଠି ଦେଖନ୍ତୁ, ଆଉ ଗୋଟେ ପେଜ୍ ଓପନ୍ ହେଇଯାଉଛି। ଏଠି ଦେଖନ୍ତୁ, ଲେଖା ଅଛି କଣ୍ଟିନ୍ୟୁ ଟୁ ଲଗ୍ଇନ୍, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାନେ ଦେଖନ୍ତୁ, ଏଠି ଏସ୍ବିଆଇର ଲଗ୍ଇନ୍ ହୋମ୍ ପେଜ୍ଟି ଓପନ୍ ହେଇଗଲା। ଏହି ପେଜ୍ରେ ଆପଣଙ୍କୁ ଆପଣଙ୍କର ୟୁଜର୍ ନେମ୍, ପାସୱାର୍ଡ଼ ଏଇସବୁ ଶୋ ହେବ। ଦେଖନ୍ତୁ, ପ୍ରଥମେ ଲଗ୍ଇନ୍ ଟୁ ଅନଲାଇନ୍ ଏସ୍ବିଆଇର ହୋମ୍ ପେଜ୍ଟି ଓପନ୍ ହେଇଯାଇଛି। ଏଠି ଆପଣଙ୍କୁ ଆପଣଙ୍କର ୟୁଜର୍ ନେମ୍, ପାସୱାର୍ଡ଼ ଦେଇ ଲଗ୍ଇନ୍ କରିବାକୁ ହୁଏ। କିନ୍ତୁ ଆମର ଯେହେତୁ ପାସୱାର୍ଡ଼ ଆମେ ଭୁଲି ଯାଇଛି, ଦେଖନ୍ତୁ, ଏଠି forget user name login password ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ନେକ୍ସଟ ପେଜ୍ଟି ଓପନ୍ ହେଇଯାଉଛି। ଏଠି ଦେଖନ୍ତୁ, ଫରଗେଟ୍ ମାଇ ଲଗ୍ଇନ୍ ପାସୱାର୍ଡ଼ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ମାତ୍ରେ ଦେଖନ୍ତୁ, ଏଠି ଅପସନ୍ ଆସିଯାଉଛି। ଆପଣ ଫରଗେଟ୍ ୟୁଜର୍ ନେମ୍ ବି କରିପାରିବେ, ଫରଗେଟ୍ ମାଇ ଲଗ୍ଇନ୍ ପାସୱାର୍ଡ଼ ଯେହେତୁ ମୋର କରିବି, ଲଗ୍ଇନ୍ ପାସୱାର୍ଡ଼ ଉପରେ କ୍ଲିକ୍ କରିବି। କ୍ଲିକ୍ କଲା ମାତ୍ରେ ଦେଖନ୍ତୁ, ତଳକୁ ସ୍କ୍ରଲ୍ କରିବେ, ନେକ୍ସଟ ଅଛି, ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କଲା ମାତ୍ରେ ଆଉ ଗୋଟେ ପେଜ୍ ଏଠି ଓପନ୍ ହେଇଯାଉଛି। ଏଠି ଦେଖନ୍ତୁ, ଏଇ ପେଜ୍ରେ ଆପଣଙ୍କୁ ଡିଟେଲ୍ସ ଭରିବାକୁ ପଡ଼ିବ। ପ୍ରଥମରେ ଦେଖନ୍ତୁ, ଅଛି ୟୁଜର୍ ନେମ୍। ଆପଣଙ୍କର ଯାହା ବି ୟୁଜର୍ ନେମ୍ ଥିଲା, ଏଇ ବକ୍ସରେ ୟୁଜର୍ ନେମ୍ଟିକୁ ଏଣ୍ଟର କରିଦେବେ। ତା ତଳେ ଅଛି ଦେଖନ୍ତୁ, ଆକାଉଣ୍ଟ ନମ୍ବର। ଆକାଉଣ୍ଟ ନମ୍ବର, ଯାହା ବି ଆପଣଙ୍କର account number, SBI account number, ସେ ଆକାଉଣ୍ଟ ନମ୍ବରଟି ବକ୍ସରେ ଏଣ୍ଟର କରିବେ। ତା ତଳେ ଅଛି ଦେଖନ୍ତୁ କଣ୍ଟ୍ରି। ଏଠି ସିଲେକ୍ଟ କଣ୍ଟ୍ରି ଉପରେ ଇଣ୍ଡିଆ କରିଦେବେ। ତା ତଳେ ଅଛି ଦେଖନ୍ତୁ ଆପଣଙ୍କର ମୋବାଇଲ ନମ୍ବର। ଏଠି ମୋବାଇଲ ନମ୍ବର ଏଣ୍ଟର କରିବାକୁ ପଡ଼ିବ। ଏଇ ଯେଉଁ ବକ୍ସଟି ଅଛି, ଏଇ ବକ୍ସରେ ଆପଣଙ୍କର ମୋବାଇଲ ନମ୍ବରଟି ଏଣ୍ଟର କରିବେ, ଯେଉଁ ମୋବାଇଲ ନମ୍ବରଟି ଆପଣଙ୍କର ବ୍ୟାଙ୍କରେ ଲିଙ୍କ ଅଛି। ନେକ୍ସଟ ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ, ଆପଣଙ୍କର ଯାହା ବି ଜନ୍ମ ତାରିଖ ଅଛି ଆଧାର କାର୍ଡ଼ରେ, ଏଠି ଏଣ୍ଟର କରିବେ। ତା ତଳେ ଦେଖନ୍ତୁ, ଏଣ୍ଟର ଦ କ୍ୟାପଚା। ଏଠି ଗୋଟେ କ୍ୟାପଚା ଶୋ ହେଉଛି। ଏଠି କ୍ୟାପଚାଟି ଯାହା ବି ଶୋ ହେଉଥିବ, ଏଇ ବକ୍ସରେ ଏଣ୍ଟର କରିବେ। ଏଇସବୁ ଏଣ୍ଟର କରିସାରିଲା ପରେ ତଳେ ଅଛି ଦେଖନ୍ତୁ ସବମିଟ୍। ସବମିଟ୍ରେ କ୍ଲିକ୍ କରିବେ। ସବମିଟ୍ କଲା ମାତ୍ରେ ଆପଣଙ୍କ ବ୍ୟାଙ୍କରେ ଯେଉଁ ମୋବାଇଲ ନମ୍ବର ରେଜିଷ୍ଟର ହେଇଛି, ସେଇ ନମ୍ବରରୁ ଗୋଟେ ଓଟିପିଟି ଆସିବ। ସେଇ ଓଟିପିଟି ଏଠି ଓଟିପି ବକ୍ସରେ ଏଣ୍ଟର କରିବେ। ଓଟିପିଟି ଏଣ୍ଟର କରିସାରିଲା ପରେ ତଳେ ଦେଖନ୍ତୁ, ଗୋଟେ କନଫର୍ମ ଶୋ ହେଉଛି, ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ନେକ୍ସଟ ପେଜ୍ଟି ଓପନ୍ ହେଇଯିବ। ଏହି ପେଜ୍ରେ ଆପଣଙ୍କୁ ତିନୋଟି ଅପସନ୍ ଦେଖିବା ପାଇଁ ମିଳିବ। ପ୍ରଥମରେ ଦେଖନ୍ତୁ, ୟୁଜିଂ ATM card details ଦେବା ପାଇଁ ପଡ଼ିବ। ସେକେଣ୍ଡଟି ଦେଖନ୍ତୁ, ୟୁଜିଂ ପ୍ରୋଫାଇଲ୍ ପାସୱାର୍ଡ଼ ଯଦି ଅଛି, ଏଠି ଦେଇପାରିବେ। ତୃତୀୟରେ ଦେଖନ୍ତୁ, reset your login password with branch activation। ଆପଣ ତିନୋଟି ଯେମିତି ଆପଣଙ୍କର ATM card ଥିବ ଯଦି, ATM card ସାହାଯ୍ୟରେ ଆକ୍ଟିଭେସନ୍ କରିପାରିବେ ଆପଣଙ୍କ ଫରଗେଟ୍ ପାସୱାର୍ଡ଼ଟିକୁ। ଯେହେତୁ ଆମର ପ୍ରୋଫାଇଲ୍ ପାସୱାର୍ଡ଼ ଅଛି, ମୋର 2 ନମ୍ବର ଅପସନ୍ରେ ମୁଁ କ୍ଲିକ୍ କରିବି। ଆପଣମାନେ ଚାହୁଁଛନ୍ତି ଯଦି ATM card details ଦେଇ କରିପାରିବେ। ଯେହେତୁ ମୋର ପ୍ରୋଫାଇଲ୍ ପାସୱାର୍ଡ଼ ପୂର୍ବରୁ ଥିଲା, ମୁଁ ସେଥିଲାଗି ୟୁଜିଂ ପ୍ରୋଫାଇଲ୍ ପାସୱାର୍ଡ଼ ଉପରେ ସିଲେକ୍ଟ କରିଛି। ସିଲେକ୍ଟ କରିସାରିଲା ପରେ ଦେଖନ୍ତୁ, ତଳେ ଅଛି ସବମିଟ୍ରେ। ସବମିଟ୍ରେ କ୍ଲିକ୍ କଲା ମାତ୍ରେ ଦେଖନ୍ତୁ, ଆଉ ଗୋଟେ ପେଜ୍ ଏଠି ଓପନ୍ ହେଇଯାଉଛି। ଦେଖନ୍ତୁ, ମୁଁ ଯେମିତି ସିଲେକ୍ଟ କରିଥିଲି ପ୍ରୋଫାଇଲ୍ ପାସୱାର୍ଡ଼, ଏଠି ସେମିତି ମୋତେ ମୋର ପ୍ରୋଫାଇଲ୍ ପାସୱାର୍ଡ଼ଟି ଏଠି ଏଣ୍ଟର କରିବାକୁ କହୁଛି। ସେମିତି ଆପଣମାନଙ୍କର ଯଦି ପ୍ରୋଫାଇଲ୍ ପାସୱାର୍ଡ଼ ଥିବ, ଦେଇପାରିବେ, ନଚେତ୍ ଆପଣ ATM card details ଦେଇକରି କରିପାରିବେ। ତା ତଳେ ଦେଖନ୍ତୁ, ସବମିଟ୍ ବଟନ୍ ଅଛି ଗୋଟେ, ସବମିଟ୍ରେ କ୍ଲିକ୍ କରିଦେବା। ସବମିଟ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ନେକ୍ସଟ ପେଜ୍ଟି ଓପନ୍ ହେଇଯାଉଛି। ଏଇ ପେଜ୍ରେ ଦେଖନ୍ତୁ, ଆପଣଙ୍କୁ ଶୋ ହେଉଛି ଏଣ୍ଟର ନ୍ୟୁ ଲଗ୍ଇନ୍ ପାସୱାର୍ଡ଼। ଆପଣଙ୍କର ନୂଆ ପାସୱାର୍ଡ଼ ଯେଉଁ ବନେଇବେ, ସେଠି ଏଣ୍ଟର କରିବେ। ଗୋଟେ ଏକ୍ଜାମ୍ପଲ୍ ରୂପେ ଆପଣଙ୍କୁ ଦେଖାଇ ଦେଇଛି। ଆପଣ ଷ୍ଟ୍ରଙ୍ଗ ବାଗରେ ପାସୱାର୍ଡ଼ ବନେଇ ପାରିବେ। ଯେଉଁ ପାସୱାର୍ଡ଼ଟି ବନେଇବେ, ତାପରେ କନଫର୍ମ କରାଇବେ। ତଳେ ଦେଖନ୍ତୁ, କନଫର୍ମ ନ୍ୟୁ ଲଗ୍ଇନ୍ ପାସୱାର୍ଡ଼ ଦୁଇଥର ଏଣ୍ଟର କରିବେ। ଏଣ୍ଟର କରିସାରିଲା ପରେ ତଳେ ଦେଖନ୍ତୁ, ସବମିଟ୍ ବଟନ୍ ଗୋଟେ ଅଛି, ସବମିଟ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଦେଖନ୍ତୁ, ଆଉ ଗୋଟେ ପେଜ୍ ଓପନ୍ ହେଇଯାଉଛି। ଏଠି ଆପଣଙ୍କୁ ଶୋ ହେଇଯାଉଛି, ଦେଖନ୍ତୁ, "Your login password has been reset successful" ଏମିତି ଶୋ ହେଇଯାଉଛି। ଆପଣ ପାସୱାର୍ଡ଼ଟି ଫାଇନାଲି ସକ୍ସେସଫୁଲ୍ ହେଇଗଲା। ଆପଣ ଏଇ ପାସୱାର୍ଡ଼ଟି ଏଣ୍ଟର କରି ଆପଣ ଆପଣଙ୍କର ଇଣ୍ଟରନେଟ୍ ବ୍ୟାଙ୍କିଂ ଲଗ୍ଇନ୍ କରିପାରିବେ। ଆପଣ ଇଣ୍ଟରନେଟ୍ର ବ୍ୟାଙ୍କିଂର ଯେକୌଣସି କାମ ଆପଣ କରିପାରିବେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏଇ ଛୋଟିଆ ଇନଫର୍ମେସନ୍ଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ସେୟାର କରିବେ।